ତମେ ଦର୍ଶନ କରି ଗଲ ନା କି? ହଁ, ଇଆଡ଼େ ଦେଖ। ସିଧା ନି ହେବାର। ଖାଇଲ ନାନୀ? ତମେ ତ ଆଗ ବସଲ, ଡାକଲନି। ଧରିଥିବ କେନ୍ ଏଟା? ପନିଆ। ଧର, ଧର। ଟିଫିନ ଡିକିରେ ଭରିଦିଅ। ନିନି, ରେଡି ହେଲୁ? ସ୍ୟାଣ୍ଡେଲ ଲଗା। ବ୍ଲାକ୍‌ଟା ନାଇଁ ନ।
ହେନୁ ନେଲା ବେଲକେ ଟିକେ ଭଲ୍ ନାଇଁ ହୁଏ।
ନାଇଁ ନ।
ନାଇଁ, ନାଇଁ, କପଡ଼ା କାଣା ଅଛି?
କପଡ଼ା ବ୍ୟାଗ୍ ଅଛି। ନେଇ ଯା, ନେଇ ଯା, ନେଇ ଯା। ଧରିଥା ହେନେ ଖୁଲବୁ, ଏଇଟା ସବୁ ଧରି ଦେଇଥା। ନାଇଁ। ନାଇଁ। ଯା, ଦାଦୁ ପାଖକେ ଯାଉଥା। ଧୁଆ ଧରି କରି ଆଇସଲେ ଏକାରେ। ଆରେ ନାଇଁ ଅଛେ। ପ୍ରିନ୍ସ କି ଦାଦୁ? ପ୍ରିନ୍ସ କି ଦାଦୁ? ଖୁସ୍ ରହ। ଖୁସ୍ ରହ। ହରିଓ। ତାର ଅମୁଲ କୁଲଫି। ରଖିଥା, ରଖିଥା, ଗଲା ବେଲେ ନେବୁ। ତୋ ଜ୍ୟାକେଟ ତୋର ଆଣିଛୁ କପଡ଼ା, ଭଲ।
ଆଉ ସବୁଦିନ ତାମାନେ କାମ୍ ପଡୁଛି, ଛୁଟି ଦିନ ବି ହେନ୍ତା ହିଁ, ଆର୍ ଟୋଟାଲି ଫୁରସତ୍ ହିଁ ନାଇଁ ମିଲବା। ତ ଏଇଟା ଆମେ ସଟରଡେରେ ଆସିଥିଲୁ ବାବୁନିକେ ଭେଟି, କାହିଁ ଲାଗି ସଣ୍ଡେରେ ଫେର୍ ଆଜ୍ଞାଙ୍କୁ ଅଲଗା ଆଡ଼େ ଯିବାର ଥିଲା। ଛୁଟି ଦିନ ବି ହେନ୍ତା ହିଁ ଟାଇମ୍ ନାଇଁ ମିଲବା, ତ ସବୁଆଡ଼େ ଟାଇମ୍ ମ୍ୟାନେଜ୍ କରବାକେ ପଡୁଛେ। ତାପରେ ସଣ୍ଡେରେ ଗଲେ ଅଲଗା ଆଡ଼େ, ଆର୍ ଫେର୍ ଏଇଟା ସୋମବାର ଦିନ ଆସିଥିଲୁ ଗୋବିନ୍ଦପୁର, ମୋର୍ ଝିଆରୀ ଘରେ ଭାତ ଖୁଆ କରୁଛନ୍ ସେନର୍ ମନ୍ଦିରରେ ଯେ।
ହଇ। ହଁ, ଇଆଡ଼େ ଦେଖ।
ଇ କାମ୍ ତ ଆକ୍ଚୁଆଲିରେ ଥିଲା ସୋମବାର ଦିନ। ତ ଆଜ୍ଞାର ସ୍କୁଲ ଯିବାର ଥିଲା, ତ ବୋଲେ ଆଜ୍ଞା କହିଲେ କି ତମେ ସ୍କୁଲ ଯିବାର ଆଗରୁ ତାମାନେ ମୁଇଁ ତମକୁ ଛାଡ଼ିଦେମି ଆଉ ସ୍କୁଲକେ ବେକ୍ କରମି, ତମେ ହେ ହିସାବରେ ଟିକେ ଜଲ୍ଦି 9, 9:30 ତକ୍କେ ଟିକେ ରେଡ଼ି ହେଇଥିବ ନ ବୋଲିକରି କହିଥିଲେ। ତ ଆମେ ସେଇ ହିସାବରେ ହିଁ ରେଡ଼ି ହେଇଥିଲୁ ଆଉ ଆଜ୍ଞା ଆମକୁ ଆଣିକରି ଛାଡ଼ିଦେଲେ ଏଇ ଜାଗାରେ, ଆଉ ଫିର୍ ତାଙ୍କର ସ୍କୁଲକେ ବେକ୍ କଲେ। ଏଇ ମାନେ ତାଙ୍କର ସ୍କୁଲ କ୍ରସ୍ କରି କରି ହିଁ ଏଇ ଜାଗାକେ ଆଏସୁଁ ଗୋବିନ୍ଦପୁର। ତ ତାପରେ ସେନିକେ ବେକ୍ କଲେ ଆର୍ ଆସ୍ଲା ବେଲେ ଦେଖମା, ବେକ୍ କଲା ବେଲେ ଯେନ୍ତି ବି କର୍ମା ବୋଲିକରି କହିଥିଲେ। ଆଉ ତାପରେ ଆଜ୍ଞା ଛାଡ଼ି ଦେଇକରି ହିଁ ଗଲେ। ଆଉ ତାପରେ ଏଇଟା ଆସ୍ଲା ବେଲେ ତାମାନେ ଏନେ କଟାକୁଟି ଲାଷ୍ଟ ଏଇଟା, ତାପରେ ଚିପ୍ସର କଟାକୁଟି କରୁଥିଲେ ଆଉ ରନ୍ଧା ରୁନ୍ଧି ବି ସିଆଡ଼େ ଅଲରେଡ଼ି ଅଧା ହେଇସାରିଥିଲା ନା, ଅଧା ବସା ବସି ବି ହେଇଥିଲା, ବସେଇ ବି ଥିଲେ। ତ ଆମେ ପହଞ୍ଚିଲା ବେଲକେ ହେନ୍ତା କମ୍ କମ୍ ହେଇଥିଲେ, ବେଶୀ ଜଣ ନାଇଁ ଥାଇ ଏକା। ତାମାନେ ଆଗରୁ ଘରର୍ ଯେନ୍ ଯେନ୍ ମାନେ ବି ଆସିଥିଲେ ପୂଜା କରବାର୍ ଲାଗି, ସେମାନେ ତ ଆଗରୁ ଆସିଥିଲେ। ଆଉ ତାପରେ ଆମେ ଆସିଲୁ, ଆଉ ତାପରେ ପରେ ପରେ ନାନୀ ମାନେ ଆଉ ଝିଆରୀ ମାନେ ଆଉ ଘରୁ ବି ହେନ୍ତି ବହୁତ ସାରା ବି ଆସିଲେ, ଗାଁରୁ ବି। କାଏଁ ଲାଗି କି ଆଜ୍ଞା ସ୍କୁଲ ଯିବାର୍ ଲାଗି ମତେ ଟିକେ ଆର୍ଲିୟର୍ ଛାଡ଼ିଦେଲେ। ଆର୍ଲିୟର୍ ବୋଇଲେ ବି ହେନ୍ତା ହେ 10 ବଜେ, 9, 9:30, 10 ବଜେ ଆଡ଼େ ହେନ୍ତା ହିଁ ଛାଡ଼ିଦେଲେ ଏଇ ଜାଗାରେ ଆଉ ସ୍କୁଲକେ ପଲାଲେ। ସେଥିର୍ଲାଗି ଏକା, ନହେଲେ ଆମେ ବି ଯଦି ଛୁଟି ଦିନ ହେଇଥିତା ବୋଲେ ଆମର୍ ବି ଟିକେ ହେନ୍ତା ଏକା ଲେଟ୍ ବି ହେଇଯାଇଥିତା ଏକା। ବାକି ସ୍କୁଲର ଲାଗି ହରବରେଇ କରି ଆନିକରି ଆମକୁ ଛାଡ଼ିଦେଲେ ଏଇନେ ଆଉ ସ୍କୁଲରେ ପଲାଲେ। ତ ଇଆଡ଼େ ଯେ ମିଠା ମୁଠି ପ୍ୟାକିଂ ବି କରୁଛନ୍ ଯେ, ଯେହେତୁ ସମସ୍ତେ ଭୁଜି ଭୁଜା ଖାଇସାରିଲେ ଯିବେ ତ ଦେବେ, ଫଟଫଟ ଦେବେ ବୋଲିକରି ସେନେ ମିଠା ମୁଠି ସବୁ ପ୍ୟାକ୍ କରୁଥିଲେ। ଆଉ ସିଆଡ଼େ ଯେ ରନ୍ଧା ରୁନ୍ଧି ସାରିଥିଲା, ଚାଲିଥିଲା। ଆଉ ପୂଜା ପୂଜିଟା ବି ମନ୍ଦିର ସେ ଭିତର ଆଡ଼େ ଥିଲା ବୋଲେ ସେନେ ରୁଦ୍ରାଭିଷେକ ବି କରୁଥିଲେ।
ସିଧା ନି ହେବାର୍। ପିଟି ପକା।
ରୁଦ୍ରାଭିଷେକଟା ସରି ସାରିଲା ପରେ ତାପରେ ଇଆଡ଼େ ଯେ ଭାତ ଖୁଆଟା ଷ୍ଟାର୍ଟ କରିଦେଲେ। ସେ ଯେ ପୁରା ଗରମରେ ରହି ପାରବାର୍ ନାଇଁ, ଆର୍ ଗଛ ଛାଇ ବି ନାଇଁନ ଏଇ ଜାଗାରେ, ଯେନ୍ ଜାଗାରେ କି ଏଇଟା ସବୁ ସଜାସଜି ହେଇଥିଲା, ଷ୍ଟେଜ୍ କରାହେଇଥିଲା। ତାମାନେ ଉପରେ ଖାଲି ଟଣା ହେଇଥିଲା ଚାନ୍ଦୁଆଟା ବୋଲେ ସେନେ ବହୁତ ଗରମ ଲାଗୁଥିଲା। ଆଉ ଗଛ ଛାଇରେ ହେଇଥିଲେ ବି ଏତେ ଗରମ ନାଇଁ ଲାଗତା। ସାଇଡ଼୍ ଆଡ଼େ ଛାଇ ଥିଲା, ଛାଇ ତଲେ କରିଥିଲେ ଏତେ ଗରମ ନାଇଁ ଲାଗିଥିତା। ଆର୍ ଏ ସାଇଡ଼୍ ଆଡ଼େ ଯେତେବେଲେ କରିଥିଲେ, ଇଆଡ଼େ ତ ପୁରା ବହୁତ ଗରମ ଲାଗୁଥିଲା ବୋଇଲେ ସେ ପୁରା ବିରକ୍ତ ହେଇଥିଲା। ସେଥିର୍ ଉପରେ ଫେର୍ ତାହାକେ ଭାରି ଭରକମ୍ ପିନ୍ଧେଇ ଦେଲା ବେଲେ ସେ ଆର୍ ଟିକେ ବିରକ୍ତ ହେଇଯାଉଥିଲା। ଆର୍ ବେଶୀ ଲୋକକୁ ଦେଖି ନାଇଁ, ଫାର୍ଷ୍ଟ ଟାଇମ୍ ଦେଖୁଥିଲା ବୋଇଲେ ବି ହେନ୍ତା ହେଇକରି ଚିଡ଼ି ଯାଉଥିଲା ଆର୍ କାନ୍ଦୁଥିଲା ହିଁ ଏନି ଟାଇମ୍।
ଆଉ ହେନ୍ତି ହିଁ ଜଣ ଜଣ କରି ଜଣ ଜଣ କରି ହେନ୍ତା ହିଁ ସମସ୍ତେ ଖୁଆଇଦେଲେ। ଆଉ ଲାଷ୍ଟ ଲାଷ୍ଟ ବେଲକେ ହେନ୍ତି ଧରେଇ ବି ଧରେଇ ଧରେଇ ଦେଲେ। ମଝିରେ ତାହାକେ ନେଇକରି ଆଉ ଖୁଆ ଖୁଇ ବି କରି କରି ଟିକେ ରଖିଲେ ବି, ବୁଝାବୁଝି ବି କଲେ। ଫିର୍ ବି ସେ ଆସିଲା ବେଲୁ ହିଁ ଖାଲି କାନ୍ଦୁଥାଏ କାନ୍ଦୁଥାଏ ଏକା, ଟିକେ ଚିଡ଼ଚିଡ଼ା ହେଇକରି ରହିଥାଏ। ଥଣ୍ଡା ଥୁଣ୍ଡି ବି ହେଇଯାଇଥିଲା ଯେହେତୁ।
ଆମର ନିନି ଆର୍ ସେ ବୁବୁ କରି ଖାଉଛନ୍ ତାହେଲେ। ଏ ତମେ ଦୁଇ ଜଣ କେତେବେଳେ ତ ଖାଇବ? ହାଁ, ତମେ ଦୁଇ ଜଣ କେତେବେଳେ ତ ଖାଇବ? ଖାଇଲ ନାନୀ? ତମେ ତ ଆଗ ବସିଲ, ଡାକଲନି।
ତମେ ଯେ ସକାଳେ ଟିଫିନ ଖାଇଥିଲ?
କେନ ଖାଇଲି?
ହଏ।
ନାଇଁ, ମୁଇଁ ଆସି କରି ନାଇଁ ଖାଇ, ନାଇଁ ଖାଇ। ମତେ ଦେଲେ ଯେ ମୁଇଁ ନାଇଁ ଖାଇ ଉପମା ବୋଇଲି। ଏଲସିଡ ହେଇଯାଇଛି।
ଖାଇ ଖୁଆ ସାରିଲା ପରେ ଏଇଟା ମୁଇଁ ବସେଇଥିଲି। ଭଞ୍ଜାଟେ ମୋତେ ନେଇ ଛାଡ଼ବେ, ସେ ଯାଇଛନ୍ କେନାଡ଼େ, ଆଜ୍ଞାଙ୍କ ସ୍କୁଲକେ ହିଁ ନେଇ ଛାଡ଼ବେ ଆଉ ସେନେ ଛାଡ଼ି ଦେଇକରି ପଲେଇ ଆସିବେ। ଆଉ ଆଜ୍ଞା ସାଙ୍ଗେ ଆମେ ଛୁଟି ହେଲେ ଯିମୁନ, ତ ଭଞ୍ଜାକେ ଅଟକିଛେଁ।
ଏଟା କାର୍ଡ଼ଟେ ବି ପାଇଛୁଁ, ଆଇଲୁ ତମର ସ୍କୁଲକେ। ହେନେ ଛାଡ଼ିଦେଲା ପଲାନି। ନେ ତୋର ବେଲୁନ। ଏ ଧର, କାର୍ଡ଼ ଧର। ଏଟା କାର୍ଡ଼ ରତନ ଦେଇଛେ।
ଛୁଆମାନେ ସବୁ ଯେ ଛୁଟି ଯିବାର ଆଗରୁ ଏଇଟା କରୁଛନ୍, ଡାନ୍ସ କରୁଛନ୍। ସେମାନେ ଲଗେଇ କଲେ, ତାଙ୍କର ଟିଭି ଟୁଭା ଲଗେଇ କଲେ, ମୋବାଇଲରେ ଲଗେଇ କଲେ ଆଉ ତାପରେ ଏଇଟା ଡାନ୍ସ କରୁଛନ୍ ସମସ୍ତେ। ସମସ୍ତେ ତ ନାଇଁ, ଚାରି ଜଣ ଡାନ୍ସ କରୁଛନ୍ ଆଉ ବାକି ଛୁଆମାନେ ଯେ ଦେଖୁଛନ୍, ଏନ୍ଜୟ କରୁଛନ୍।
ଏ ଅର୍କେଶ, ଏ ଇଆଡ଼େ ଦେଖ ତ, ଏଇ ଝୁମରୁ, ଇଆଡ଼େ ଦେଖ। ଏଇ ପୂଜି ଖାଇବୁ କି ନାଇଁ କି ଗଲେ ଶୋଇବୁ ଏନେ? ଇଆଡ଼େ ଦେଖ।
ଆଉ ଏଇଟା ଆମର୍ ଘର ପାଖେ ଗୋଟେ ମ୍ୟାରେଜଟେ ହଉଥିଲା। ତ ଆମର୍ ଆଜ୍ଞା ତ ସ୍କୁଲ ପଲାଲେ ଆର୍ ମୋତେ କହିଲେ କି ଯାଇକରି ମ୍ୟାରେଜଟା ଆଟେଣ୍ଡ କରିଦେବ ବୋଇଲେ। ତ ମୁଇଁ ପାଖଟା ଯେହେତୁ ହଁ ବୋଇଲି, ଘରକେ ଲାଗିକରି ହିଁ ଅଛି ଘରଟା, ଆମ ବାରିପଟୁ ବି ତାମାନେ ବାରି ବି ଲାଗିଛେ ଆର୍ ଆଗାଡ଼ି ଯେ ଘର ବି ଲାଗିଛେ। ତ ହଁ ବୋଇଲି ଆଉ ଯାଇକରି ମ୍ୟାରେଜ୍ ଆଟେଣ୍ଡ କର୍ମି ବୋଇଲି। ଆଉ ମୁଇଁ ବି ଗଲି ଆଉ ତାପରେ ମାନସୀ, ସ୍ୱାଗତିକା ଆଉ ଅର୍କେଶ, ମାନେ ଏମାନେ ତିନି ଜଣ ଆଉ ମୁଇଁ ଚାରି ଜଣ ଏକା ଗଲୁ ମ୍ୟାରେଜ୍କେ। ତ ତୋତେ ନାଇଁ ନେଇ, ତୁଇ ତ ସ୍କୁଲ ଯାଇଥିଲୁ, ତୋତେ କେନ୍ତି ନେଇ? ତ ଆମର୍ ନିନି ଅଛି ଭଏସ୍ ଓଭର୍ ଦେଲା ବେଲେ ଆଉ ମୋତେ ତ ନାଇଁ ନେଇ ବୋଲୁଛେ। ଆକ୍ଚୁଆଲିରେ ସେ ଯାଇଥିଲା, ସ୍କୁଲକେ ଯାଇଥିଲା, ତାହାକେ ୱେଟ୍ କରିଥିଲେ ବହୁତ ଟାଇମ୍ ହେଇଯାଇଥିଲା। ସେ ତ 2:30 ବଜେ ହିଁ ଘରକେ ଆଇସି। ତ ସେଥିର୍ଲାଗି ତାହାକେ ୱେଟ୍ ନାଇଁ କରି ଆର୍ ଆମେ ଗଲୁ ଆର୍ ମ୍ୟାରେଜ୍ ଆଟେଣ୍ଡ କରି କରି ପଲେଇ ଆସିଲୁ। ତ ସେ ମୋତେ ଏବେକା କହୁଛି ମୋତେ ତ ନାଇଁ ନେଇ ବୋଲିକରି। ଆଉ ମ୍ୟାରେଜ୍ ମୁରେଜ୍ ଆଟେଣ୍ଡ ଉଟେଣ୍ଡ କଲୁ ଆଉ ତାପରେ ହିଁ ଘରକେ ପଲେଇ ଆସିଲୁ। ପାଖଟା ହେତେ ଟାଇମ୍ ତକ୍ ବି ଆମର୍ ନିନି ନାଇଁ ଆସିଥାଇ। ମ୍ୟାରେଜ୍ ଆଟେଣ୍ଡ କରି ସାରି କରି ଆସିକରି କେତେ ଟାଇମ୍ ଗଲାକେ ହିଁ ସେ ଆଇଲା। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ take care, bye bye all.